ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦେଖିବା ଖାଦ୍ୟର ପ୍ରକାର। ୟା ପୂର୍ବ କ୍ଲାସରେ ଆମେ ପଢି ଦେଇଛେ ପୋଷଣ କଣ, ପୋଷଣ ପାଇଁ ଖାଦ୍ୟ ଦରକାର। ଆଜି ଆମେ ଦେଖିବା ଖାଦ୍ୟ କେତେ ପ୍ରକାର ଆଉ ଖାଦ୍ୟର ପ୍ରକାର। ପିଲାମାନେ, ସବୁ ଖାଦ୍ୟର ଆମେ ଯାହା ଖାଉଛେ, ଭାତ, ଡାଲି, ମାଛ, ମାଂସ, ଅଣ୍ଡା, ପନିର, ଯାହା ବି ଖାଉଛେ, ସବୁ ଖାଦ୍ୟର ରାସାୟନିକ ସଂରଚନା ଏକ ନୁହେଁ। ରାସାୟନିକ ସଂରଚନା ସମସ୍ତଙ୍କର ଭିନ୍ନ ଭିନ୍ନ। ଖାଦ୍ୟର ରାସାୟନିକ ଗଠନ, ଖାଦ୍ୟର କାର୍ଯ୍ୟ ଆଉ ଶକ୍ତି ପ୍ରଦାନର କ୍ଷମତା ଉପରେ ଖାଦ୍ୟର ପ୍ରକାର ଭେଦ ନିର୍ଭର କରେ। ତାହେଲେ କଣ କଣ ଖାଦ୍ୟର ପ୍ରକାର ଭେଦ ତିଆରି କରିବା ପାଇଁ କଣ କଣ ମାନଦଣ୍ଡ ଦରକାର ନା ତାର ରାସାୟନିକ ଗଠନ, ତାର କାର୍ଯ୍ୟ ଆଉ ଶକ୍ତି ପ୍ରଦାନର କ୍ଷମତା ଉପରେ ଖାଦ୍ୟକୁ ଆମେ ମୁଖ୍ୟତଃ 6 ଭାଗରେ ବିଭକ୍ତ କରିଛେ। କଣ କଣ ନା ଗୋଟେ ହଉଛି ଶ୍ୱେତସାର ବା କାର୍ବୋହାଇଡ୍ରେଟ, ଆଉ ଗୋଟେ ହଉଛି ପୁଷ୍ଟିସାର ବା ପ୍ରୋଟିନ୍ସ, ଆଉ ସ୍ନେହସାର ଫ୍ୟାଟ୍ସ ବା ଲିପିଡ୍ସ, ଏହାପରେ ଆସୁଛି ତମର ଧାତୁସାର ବା ମିନେରାଲ୍ସ, ଭିଟାମିନ୍ସ ଆଉ ଜଳ। ଏଇଭଳି ଖାଦ୍ୟକୁ ଆମେ 6 ଭାଗରେ ବିଭକ୍ତ କରିଛେ। କେତେ ଭାଗରେ ବିଭକ୍ତ କରିଛେ ପିଲାମାନେ? 6 ଭାଗରେ ବିଭକ୍ତ କରିଛେ। କଣ କଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ ଆଉ ଜଳ। ଆମେ ଏଇ ଚାପ୍ଟରରେ ଗୋଟେ ଗୋଟେ ବିଷୟରେ ଶ୍ୱେତସାରକୁ ପ୍ରଥମେ, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ ଆଉ ଜଳ ସବୁ ଗୋଟିଏ ଗୋଟିଏ ଏଇ ଚାପ୍ଟରରେ କଭର କରିବା। ତାହେଲେ ପ୍ରଥମେ ଦେଖିବା ଆମର ଶ୍ୱେତସାର ଖାଦ୍ୟ। ଶ୍ୱେତସାରକୁ ଇଂରାଜୀରେ କାର୍ବୋହାଇଡ୍ରେଟ ବୋଲି କୁହାଯାଏ। ଯେତେ ତମେ ସବୁ ମିଠା ଜିନିଷ ଖାଉଛ, ଫଳ ହଉ, ତମେ ମିଠା ହଉ, ବିଭିନ୍ନ ପ୍ରକାର ଯେତେ ସବୁ ଖାଦ୍ୟ ତମ ମାନଙ୍କର ପାଟିକୁ ମିଠା ଲାଗୁଛି, ସେ ସବୁ ହଉଛି କାର୍ବୋହାଇଡ୍ରେଟ ବା ଶ୍ୱେତସାର ଜାତୀୟ ଖାଦ୍ୟ। ଆଖୁ ଖାଉଛ, ଚକୋଲେଟ ଖାଉଛ, ଯେତେ ମିଠା ଜିନିଷ ସେ ସବୁ ହେଲା ଶ୍ୱେତସାର ବା କାର୍ବୋହାଇଡ୍ରେଟ ଖାଦ୍ୟ। ଏଇ କାର୍ବୋହାଇଡ୍ରେଟ କଣ ନା ଇଏ ଗୋଟେ ମିଠା ଖାଦ୍ୟ ଆଉ ଶର୍କରା ବା ସୁଗାର ଏହାର ମୁଖ୍ୟ ଉପାଦାନ। ଏ କାର୍ବୋହାଇଡ୍ରେଟରେ କଣ ଅଛି ନା ଶର୍କରା ବା ସୁଗାର ଅଛି। ସୁଗାର କେମିତି ଲାଗେ ପିଲାମାନେ? ମିଠା ଲାଗେ। ତେଣୁ ଯେତେ ମିଠା ଖାଦ୍ୟ ସବୁ ଗୁଡା ହଉଛି କାର୍ବୋହାଇଡ୍ରେଟ। ମନେ ରହିଲା? ଯେତେ ମିଠା ଖାଦ୍ୟ ସବୁ କଣ କଣ ସବୁ କାର୍ବୋହାଇଡ୍ରେଟ। ଏଇ କାର୍ବୋହାଇଡ୍ରେଟର ଅନେକ ଗୁଡ଼ିଏ ରୂପ ଅଛି। କଣ କଣ ନା ସେ ଗ୍ଲୁକୋଜ ଅଛି, ସୁକ୍ରୋଜ ଅଛି, ଫ୍ରୁକ୍ଟୋଜ ଅଛି। ଏ କାର୍ବୋହାଇଡ୍ରେଟର ଅନେକ ଗୁଡ଼ିଏ ରୂପ ଅଛି। ତାହେଲେ ସବୁଠାରୁ ଜେନେରାଲ ରୂପ ବା ସାଧାରଣ ରୂପ ହଉଛି ତମର ଗ୍ଲୁକୋଜ ବା ଇଏ ହଉଛି ସାଧାରଣ ଶର୍କରା। ଇଏ କୋଉଠି କୋଉଠି ଥାଏ ନା ଇଏ ଫଳରସ, ପନିପରିବା ଇତ୍ୟାଦିରେ ଥାଏ। ଆଉ ଗ୍ଲୁକୋଜର ପିଲାମାନେ ମୁଖ୍ୟ କାମ ହଉଛି ଇଏ ସହଜରେ ହଜମ ହେଇଯିବ। ଆମ ଖାଦ୍ୟରେ ଯୋଉ ଗ୍ଲୁକୋଜ ଅଛି, ଗ୍ଲୁକୋଜ ଜାତୀୟ ଖାଦ୍ୟ ଖାଇବା, ଇଏ ସହଜରେ ହଜମ ହେଇଯିବ। କ୍ଲିୟର? ମନେ ରହିଲା? ତାହେଲେ କାର୍ବୋହାଇଡ୍ରେଟ କୁ ଆମେ 3 ଭାଗରେ ବିଭକ୍ତ କରିଛେ, ଗ୍ଲୁକୋଜ, ସୁକ୍ରୋଜ ଆଉ ଫ୍ରୁକ୍ଟୋଜ। ସବୁଠାରୁ ସାଧାରଣ ବା ସିମ୍ପଲ ହଉଛି ଗ୍ଲୁକୋଜ। ଗ୍ଲୁକୋଜ କଣ ହବ ନା ସହଜରେ ହଜମ ହେଇଯିବ। କୋଉଥିରେ କୋଉଥିରେ ରହିଛି? ଫଳରସ, ପନିପରିବାରେ ଅଛି। ତାପରେ ଆସିଲା ସୁକ୍ରୋଜ। ସୁକ୍ରୋଜ କୋଉଠି ଅଛି? ଇଏ କାର୍ବୋହାଇଡ୍ରେଟର ଆଉ ଗୋଟେ ରୂପ। ଇଏ ହଉଛି ତମର ଚିନିରେ, ଗୁଡରେ, ଆଖୁରେ, ହଁ, ଏଇ ସବୁ ଯେତେ ମିଠା ଜିନିଷ, ଯେତେ ଅଧିକା ମିଠା ଲାଗୁଛି ସବୁଥିରେ ଅଛି ସୁକ୍ରୋଜ। ମନେ ରଖିଥା ପିଲାମାନେ, ସୁକ୍ରୋଜ ହଉଛି ଇଏ ହଉଛି ସବୁଠାରୁ ମିଠା। ଇଏ ହଉଛି ସରି, ଇଏ ହଉଛି ଆମର ଗ୍ଲୁକୋଜ ଠାରୁ ମିଠା ଜିନିଷ। ତାପରେ କଣ ହଉଛି, ୟାଠୁ ଆହୁରି ଟିକେ ମିଠା ଅଛି। ମନେ ରହିଲା? ଗ୍ଲୁକୋଜ ତ ସାଧାରଣ ଶର୍କରା ମିଠା ଲାଗେ, ୟାଠାରୁ ଟିକେ ମିଠା ହଉଛି ସୁକ୍ରୋଜ। ସୁକ୍ରୋଜ ଠୁ ଆଉ ଟିକେ ମିଠା ଆସିଲା, ସେ ହଉଛି ଫ୍ରୁକ୍ଟୋଜ। ଫ୍ରୁକ୍ଟୋଜ କୋଉଠି ଅଛି ନା ଯେତେ ସବୁ ଆମେ ଫଳ ଖାଉଛେ, ସେଉ ଖାଉଛେ, ହଁ, ବିଭିନ୍ନ ପ୍ରକାର ମିଠା ଫଳ ଖାଉଛେ, ଆମ୍ବ ଖାଉଛେ, ଯେତେ ଫଳର ସବୁଠାରୁ ମିଠା ଅଂଶ ହଉଛି ଫ୍ରୁକ୍ଟୋଜ। ମନେ ରହିଲା? ଆଉ କୋଉଠି ରହିଛି ନା ମହୁ ରହିଛି। ଆମେ ବେଳେ ବେଳେ କଥାରେ କହୁଛେ ମହୁ ଭଳିଆ ମିଠା। ମହୁ ଭଳିଆ ମିଠା ମାନେ କଣ? ମହୁ ହଉଛି ସବୁଠାରୁ ମିଠା। ତେଣୁ ସବୁଠାରୁ ମିଠା ରହିଲା କିଏ ନା ସୁକ୍ରୋଜ। କ୍ଲିୟର? ବୁଝିହେଲା? ଗ୍ଲୁକୋଜ ହଉଛି ସାଧାରଣ ଶର୍କରା, ସହଜରେ ହଜମ ହେଇଯିବ। ତାପରେ ଆସିଲା ସୁକ୍ରୋଜ, ତାପରେ ଆସିଲା ଫ୍ରୁକ୍ଟୋଜ। ଆଉ ଗୋଟେ ପିଲାମାନେ, ଏଇ କାର୍ବୋହାଇଡ୍ରେଟର ଯେତେ ସବୁ ରୂପ ଅଛି, ସବୁ ରୂପ ଗୁଡା ଆମ ଶରୀରରେ ଶେଷରେ ଏଇ ଗ୍ଲୁକୋଜକୁ କନଭର୍ଟ ହଉଛନ୍ତି। ଯାହା ବି ଆମେ ଖାଉଛେ, ଆମେ ଫ୍ରୁକ୍ଟୋଜ ଖାଇଲେ, ଫଳ ଖାଇଲେ, ଇଏ ସିଧା ଚାଲିଲା, ହଁ, ଆମ ଶରୀରରେ ଗ୍ଲୁକୋଜରେ ରୂପାନ୍ତରିତ ହେଲା।
ଗ୍ଲୁକୋଜ କେବଳ ଆମ ଶରୀର କେବଳ ଗ୍ଲୁକୋଜକୁ ଚିହ୍ନିଛି, ସେ ଫ୍ରୁକ୍ଟୋଜକୁ ଚିହ୍ନିନି କି ସୁକ୍ରୋଜକୁ ଚିହ୍ନିନି। ଆମେ ଯାହା ସୁକ୍ରୋଜ ଖାଉଛେ, ସେ ପୁଣି ଗଲା, ପୁଣି ଶରୀରରେ ଗ୍ଲୁକୋଜରେ ପରିଣତ ହେଲା। ତେଣୁ ଜେନେରାଲି ଆମେ କଣ କରୁଛେ ନା ଶ୍ୱେତସାର ଖାଦ୍ୟକୁ ଆମେ କହୁଛେ ଗ୍ଲୁକୋଜ। ଏହାପରେ ଦେଖିବା ଏଇ ଗ୍ଲୁକୋଜ ବା ଶ୍ୱେତସାର ଖାଦ୍ୟ କେମିତି ଅଛି ନା ଶ୍ୱେତସାର ଖାଦ୍ୟର ରାସାୟନିକ ଫର୍ମୁଲା ହଉଛି C6H12O6। ତା ମାନେ ଏଥିରେ C6 6ଟା କାର୍ବନ ରହିଛି, 12ଟା ହାଇଡ୍ରୋଜେନ ରହିଛି ଆଉ 6ଟା ଅକ୍ସିଜେନ ରହିଛି। ତାହେଲେ ଏଥିରେ କଣ କଣ ରହିଲା ଆମର ନା କାର୍ବନ ରହିଲା, କାର୍ବୋହାଇଡ୍ରେଟ, କାର୍ବୋହାଇଡ୍ରେଟ କାର୍ବନ ରହୁଛି, ହାଇଡ୍ରେଟ ମିନ୍ସ ହାଇଡ୍ରୋଜେନ ରହୁଛି ଆଉ ଅକ୍ସିଜେନ ରହୁଛି। କଣ କଣ ରହୁଛି? କାର୍ବନ ରହୁଛି, ହାଇଡ୍ରୋଜେନ ରହୁଛି ଆଉ ଅକ୍ସିଜେନ ରହୁଛି। କେତେ ରେସିଓରେ ରହୁଛନ୍ତି ନା କାର୍ବନ ଆଉ ହାଇଡ୍ରୋଜେନ ଆଉ ଅକ୍ସିଜେନ 6, 12 ଆଉ 6 ଏଇ ରେସିଓ ରହୁଛନ୍ତି। ଆକୁ ଯଦି ସିମ୍ପ୍ଲିଫାଇ କରିଦବା, 1:2:1 ଏଇ ରେସିଓରେ ରହୁଛନ୍ତି। କାର୍ବନ, ହାଇଡ୍ରୋଜେନ ଆଉ ଅକ୍ସିଜେନ ରେସିଓ ହଉଛି 1:2:1। ଇଏ ହଉଛି କଣ ନା C6H12O6 ର ରେସିଓ। କ୍ଲିୟର? ବୁଝିହେଲା? ତାହେଲେ କାର୍ବୋହାଇଡ୍ରେଟରେ କଣ କଣ ଅଛି? କାର୍ବନ ଅଛି, ହାଇଡ୍ରୋଜେନ ଅଛି ଆଉ ଅକ୍ସିଜେନ ଅଛି। ଏହାପରେ ଆସୁଛି ଆମର ଯୋଉ କୋଷୀୟ ଶ୍ୱସନ ହଉଛି। ଯେତେବେଳେ ଆମେ ଶ୍ୱସନ ପଢିବା, ସେତେବେଳେ ଦେଖିବା କୋଷ ଭିତରେ କେମିତି ଶ୍ୱସନ ହଉଛି। ଶ୍ୱସନରେ କଣ ହଉଛି ନା ଶ୍ୱସନରେ ଆମର ଏଇ ଯୋଉ ଖାଦ୍ୟଟା ଯାଉଛି, ଖାଦ୍ୟର ଜାରଣ ଘଟୁଛି। ଶ୍ୱସନ ସମୟରେ ଆମେ ଯୋଉ ଅକ୍ସିଜେନ ନଉଛେ, ଅକ୍ସିଜେନରେ ଖାଦ୍ୟର ଜାରଣ ଘଟୁଛି। ଜାରଣ ୟା ପୂର୍ବରୁ କହିଥିଲେ ଅକ୍ସିଡେସନ। ଅକ୍ସିଜେନ ସଂସ୍ପର୍ଶରେ ଆସି ବିଭାଜିତ ଯୋଉଟା ଯୋଉ ଯିଏ ହେଇଯାଏ, ତାକୁ ଆମେ ଜାରଣ କହୁଛେ। ବୁଝି ହଉଛି? ଯେକୌଣସି ଜିନିଷ ଜଳୁଛି, ସେ ହଉଛି ଜାରଣ। କାଠ ଜାଳୁଛି, ସେ ହଉଛି ଜାରଣ। ତେଣୁ ଖାଦ୍ୟଟା ଯେତେବେଳେ ଜାରଣ ହଉଛି, ଜାରଣ ମାନେ କାହା ସଂସ୍ପର୍ଶରେ ଆସୁଛି? ଅକ୍ସିଜେନ ସଂସ୍ପର୍ଶରେ ଆସୁଛି। ଅକ୍ସିଜେନ ସଂସ୍ପର୍ଶରେ ଆସିକି ଯେତେବେଳେ ଜାରଣ ହଉଛି, କୋଉଠି? କୋଷୀୟ ଶ୍ୱସନରେ, ସେଲୁଲାର ରେସ୍ପିରେସନ। ରେସ୍ପିରେସନଟା ଯେତେବେଳେ ସେଲରେ ହଉଛି, ଆଗ ଚାପ୍ଟରରେ ଆମେ ମାନେ ପଢିବା କୋଷୀୟ ରେସ୍ପିରେସନ କଣ, ସେଥିପ୍ରତି ବ୍ୟସ୍ତ ହବାର ନାହିଁ। ଯେତେବେଳେ କୋଷୀୟ ଶ୍ୱସନରେ ଖାଦ୍ୟର ଜାରଣ ହଉଛି, ସେତେବେଳେ ଆମକୁ ତିନିଟା ଜିନିଷ ମିଳୁଛି। କଣ କଣ ମିଳୁଛି ନା କାର୍ବନ ଡାଇଅକ୍ସାଇଡ ମିଳୁଛି, ଯୋଉଟା କଣ ହଉଛି ଆମ ପ୍ରଶ୍ୱାସରେ ବାହାରି ଆସୁଛି ଆମ ଶରୀରରୁ। ଆଉ କଣ ମିଳୁଛି? ଜଳ ମିଳୁଛି, ୱାଟର ବା H2O। ଆଉ କଣ ନା ଏନର୍ଜି କିଛି ମିଳୁଛି, ଯୋଉଟା ଖାଦ୍ୟରୁ ଶକ୍ତି ମିଳୁଛି। ଏବେ ଆମେ ପଢିଲେ କଣ ନା ଖାଦ୍ୟଟା ଆମେ କଣ ପାଇଁ ଖାଉଛେ? ଖାଦ୍ୟଟା ଶକ୍ତି ପାଇଁ ଖାଉଛେ। ତେଣୁ ଖାଦ୍ୟଟା ଯେତେବେଳେ ଖାଉଛେ, ପରିଶେଷରେ ସେ ଭାଙ୍ଗିକିରି ଶକ୍ତିରେ ପରିଣତ ହଉଛି। ବୁଝିପାରିଲ ପିଲାମାନେ? ଆଗରୁ କହିଛି ଏ ଗୋଟେ ଚୟ ପ୍ରକ୍ରିୟା ନା ଅପଚୟ ପ୍ରକ୍ରିୟା? ଏଟା ଭାଙ୍ଗୁଛି ନା ଯୋଡୁଛି? ଏଠି ଉପାଦାନ ସଂଗ୍ରହ ହଉଛି। ବୁଝିପାରିଲ? ଯଦି ଆମେ 1 ଗ୍ରାମର ଶ୍ୱେତସାର ଖାଇବା, ତାହେଲେ ଆମକୁ 16 କିଲୋ ଜୁଲ ଶକ୍ତି ମିଳିବ। କେତେ ମିଳିବ? 16 କିଲୋ ଜୁଲ ବା 4.2 କିଲୋ କ୍ୟାଲୋରି ଶକ୍ତି ମିଳିବ। କେତେ କିଲୋ କ୍ୟାଲୋରି? 4.2 କିଲୋ କ୍ୟାଲୋରି ଶକ୍ତି ମିଳିବ। କେତେ ଗ୍ରାମରୁ? 1 ଗ୍ରାମରୁ। କିନ୍ତୁ ଗୋଟେ ସୁସ୍ଥ ଲୋକ, ଯିଏ ସୁସ୍ଥ ଅଛି ଆଉ ଶାରୀରିକ କିଛି ପରିଶ୍ରମ କରୁଛି, ତା ପାଇଁ ଆମର 2500 କିଲୋ କ୍ୟାଲୋରି ଦୈନିକ ଶକ୍ତି ଦରକାର। ଦୈନିକ କେତେ ଦରକାର? 2500 କିଲୋ କ୍ୟାଲୋରି। ତମେ ମାନେ ବୁଝିପାରୁଥିବ ତାହେଲେ କେତେ ଗ୍ରାମର ଶ୍ୱେତସାର ଖାଇଲେ ଆମକୁ 2500 କିଲୋ କ୍ୟାଲୋରି ଶକ୍ତି ଆସିବ। ସେଇ ଅନୁସାରେ ଶକ୍ତିର ଆକଳନ କରାଯାଇଛି। ବୁଝିହେଲା ପିଲାମାନେ? ଦେଖ, ତାହେଲେ ଆମେ ଯୋଉ ଶ୍ୱେତସାର ଖାଦ୍ୟ ଖାଉଛେ, ସାଧାରଣତଃ ମିଠା ଜାତୀୟ ଖାଦ୍ୟ, ଆଉ ଆକୁ ଶର୍କରା ଅଛି ୟା ଭିତରେ ବା ସୁଗାର ଅଛି। ଶ୍ୱେତସାର ଖାଦ୍ୟ ଆମକୁ ମୁଖ୍ୟତଃ କଣ କରେ ନା ଶକ୍ତି ପ୍ରଦାନ କରେ। ୟାର ମୁଖ୍ୟ କାର୍ଯ୍ୟ ହଉଛି ଶରୀରରେ ଶକ୍ତି ପ୍ରଦାନ କରିବ। ବୁଝିହେଲା? ଆମେ ଖାଇଲେ ଆମ ଶରୀରକୁ ଶକ୍ତି, ଏଇ ଯୋଉ ଲାଷ୍ଟକୁ କୋଷୀୟ ଶ୍ୱସନରେ ଜାରଣ ହେଇକି ଏନର୍ଜି ଦେଇଥିଲା, ଏ ଏନର୍ଜି କେମିତି ରହୁଥିଲା? ଏଟିପି ଅନୁସାରେ ରହୁଥିଲା, ଆଡିନୋସିନ ଟ୍ରାଇଫସଫେଟ ରେ ଷ୍ଟୋର ହେଇକି ରହୁଥିଲା। ଆମେ ତାକୁ ଦରକାର ବେଳେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛେ, ଦୌଡୁଛେ, ଖେଳୁଛେ, ବୁଲୁଛେ। ଏଇ କାର୍ଯ୍ୟ କରିବା ସମୟରେ ଏଇ ଏଟିପି ଗୁଡାକ ଖର୍ଚ୍ଚ ହଉଛି। ତେଣୁ ମୁଖ୍ୟ କାର୍ଯ୍ୟ ହଉଛି କାର୍ବୋହାଇଡ୍ରେଟର ଶକ୍ତି ପ୍ରଦାନ କରିବା। କ୍ଲିୟର? ସମସ୍ତେ ବୁଝିପାରିଲ?
କାର୍ବୋହାଇଡ୍ରେଟର ମୁଖ୍ୟ କାମ କଣ? ଶରୀରକୁ କଣ କରିବା? ଶକ୍ତି ପ୍ରଦାନ କରିବା। ଏ କାର୍ବୋହାଇଡ୍ରେଟର ଅନେକ ଗୁଡ଼ିଏ ରୂପ ଅଛି। ଏ ଅନେକ ରୂପରେ ଆମକୁ ମିଳେ। କଣ କଣ ନା ଗ୍ଲୁକୋଜରେ ମିଳେ, ସୁକ୍ରୋଜରେ ମିଳେ, ଫ୍ରୁକ୍ଟୋଜରେ ମିଳେ, ମାଲ୍ଟୋଜରେ ମିଳେ, ଅନେକ ପ୍ରକାର ଅଛି। କିନ୍ତୁ ତୁମେ ମାନେ କେବଳ ଜାଣିଥାଅ ଗ୍ଲୁକୋଜ ଆଉ ସୁକ୍ରୋଜ। ଗ୍ଲୁକୋଜ ହଉଛି, ଇଏ ହଉଛି ମିଠା ଜାତୀୟ ଖାଦ୍ୟ। ଇଏ ଫଳରସ ପନିପରିବାରେ ଥାଏ। ତାଠୁ ଟିକେ ମିଠା ହେଲା ସୁକ୍ରୋଜ, ତାଠୁ ଟିକେ ମିଠା ହେଲା ଫ୍ରୁକ୍ଟୋଜ ବା ସବୁଠାରୁ ମିଠା। ଆଉ କଣ ନା ୟାର ସାଧାରଣ ତ ଆମେ ୟାକୁ ଗ୍ଲୁକୋଜରେ ବୋଲି କହୁ, ଯାହାର ଫର୍ମୁଲା ହଉଛି C6H12 ଆଉ O6। ଏଥିରେ କାର୍ବନ ରହୁଛି, ହାଇଡ୍ରୋଜେନ ରହୁଛି ଆଉ ଅକ୍ସିଜେନ ରହୁଛି। କ୍ଲିୟର? ଆଙ୍କ ରେସିଓ ହଉଛି 1:2:1। କ୍ଲିୟର? ଏହାପରେ କୋଷୀୟ ଶ୍ୱସନ ବେଳେ ଖାଦ୍ୟର ଜାରଣ ହେଲା, ତା ଦେହରୁ କାର୍ବନ ଡାଇଅକ୍ସାଇଡ ମିଳିଲା, ହାଇଡ୍ରୋଜେନ ୱାଟର ମିଳିଲା ଆଉ ଏନର୍ଜି ମିଳିଲା। 1 ଗ୍ରାମର ଶ୍ୱେତସାରରୁ ଆମକୁ 16 କିଲୋଜୁଲ ଶକ୍ତି ମିଳୁଛି, ଯାହାକି ଆମର ଦୈନନ୍ଦିନ ଜୀବନରେ 2500 କିଲୋ କ୍ୟାଲୋରି ଶକ୍ତି ଦରକାର ହଉଛି। କ୍ଲିୟର? ଶ୍ୱେତସାର ବିଷୟରେ ବୁଝିହେଲା? ଏବେ ଦେଖିବା ସେକେଣ୍ଡ ଖାଦ୍ୟ, ଯିଏ ହଉଛି ପୃଷ୍ଟିସାର। କଣ ପୃଷ୍ଟିସାର ଦେଖିବା ନା ପ୍ରୋଟିନ୍ସ। ପୃଷ୍ଟିସାର ହଉଛି ପ୍ରୋଟିନ୍ସ। ପ୍ରୋଟିନ କୋଉଠି ଥାଏ ନା ଆମେ ମାଛ, ମାଂସ, ଅଣ୍ଡା, ଛେନା, କ୍ଷୀର, ଡାଲି, ସୋୟାବିନ ଇତ୍ୟାଦି ଯେତେ ଡାଲି ଜାତୀୟ ପଦାର୍ଥ ସବୁଥିରେ ରହୁଛି ଆମର ପୁଷ୍ଟିସାର। ବୁଝିହେଲା? ଏଠି ଦେଖ ପିଲାମାନେ, ଏଇ ଯୋଉ ଅଣ୍ଡା କହିଲି, ଅଣ୍ଡାର ଦିଟା ଅଂଶ ଅଛି। ତମେମାନେ ଯେତେବେଳେ ଅଣ୍ଡାଟାକୁ ଭାଙ୍ଗୁଛ, ଅଣ୍ଡାରେ ଦିଟା ଅଂଶ ରହୁଛି। ଏଇଟା ଗୋଟେ ହଳଦିଆ ଅଂଶ ରହୁଛି, ହଁ, ଏଠି ହଉଛି ଧଳା ଅଂଶ। ଇଏ ଧଳା ଅଂଶ ରହିଲା, ଇଏ ହଳଦିଆ ଅଂଶ ରହୁଛି। ହଳଦିଆ ଅଂଶଟା ସାଧାରଣତଃ ଆମର ସ୍ନେହ ସାର। କଣ? ସ୍ନେହ ସାର। କୋଉ ଅଂଶଟା? ହଳଦିଆ ଅଂଶଟା। ଧଳା ଅଂଶଟା ରହୁଛି ଆମର ପୁଷ୍ଟିସାର ବା ପ୍ରୋଟିନ। ଅଣ୍ଡାରେ ପ୍ରଚୁର ପରିମାଣରେ ପ୍ରୋଟିନ ରହୁଛି। ତାର କୋଉ ଅଂଶରେ? ଧଳା ଅଂଶରେ। ଆଉ ତାର ହଳଦିଆ ଅଂଶରେ ସ୍ନେହସାର। ମନେ ରଖିଥିବ, ଅଣ୍ଡାର ମୁଖ୍ୟ ଯୋଉ ହଳଦିଆ ଅଂଶ ସ୍ନେହସାର, ତାର ଧଳା ଅଂଶରେ ରହୁଛି ପ୍ରୋଟିନ। ଆମେ ଯେତେ ଧଳା ଅଂଶ ଗୁଡା ଖାଇବା, ସେତେ ଆମର ପ୍ରୋଟିନ ଅଧିକା ଆସିବ ଶରୀରକୁ। କଣ କରୁଛି? ମାଛ, ମାଂସ, ଅଣ୍ଡା, ଛେନା, କ୍ଷୀର, ଡାଲି, ସୋୟାବିନ, ଯେତେ ଡାଲି, ବିରି ଡାଲି, ହରଡ଼ ଡାଲି, ମୁଗ ଡାଲି, କୋଳଥ ଡାଲି, ଯେତେ ଡାଲି ଜାତୀୟ ପଦାର୍ଥ ସବୁଥିରେ ପୃଷ୍ଟିସାର ରହିଛି। କାହିଁକି ରହିଛି ମୁଁ ଆଗକୁ କହିବି, ଡାଲି ଜାତୀୟ ପଦାର୍ଥରେ କାହିଁକି ବେଶୀ ପୁଷ୍ଟିସାର ରହେ। ତାର କାର୍ଯ୍ୟ କଣ? ଯୋଉ ପୁଷ୍ଟିସାର ଖାଇଲେ ନା ତା ଶରୀର ବୃଦ୍ଧି କରିବ। ଆମେ ଛୋଟରୁ ବଡ ହଉଛେ, ଶରୀର ବୃଦ୍ଧି ପାଇଁ ଆମର ନିହାତି ଭାବରେ ପୁଷ୍ଟିସାର ଦରକାର। ତାହେଲେ ପୁଷ୍ଟିସାର ନିହାତି କାହା ପାଇଁ ଅଧିକା ଦରକାର ନା ଛୋଟ ପିଲାଙ୍କ ପାଇଁ। ନା ଛୋଟ ପିଲାମାନେ ଦ୍ରୁତ ଗତିରେ ବଢିବେ, ତେଣୁ ପୁଷ୍ଟିସାର ତାଙ୍କୁ ଦରକାର। କିନ୍ତୁ କଣ ହଉଛି ନା ଏ ଛୋଟ ପିଲାଙ୍କର ଯୋଉ ଥାଇମସ୍ ଗ୍ଲାଣ୍ଡ ଥାଏ, ମନେ ରଖିଥାଅ ପିଲାମାନେ, ଇଏ ତମର ପରୀକ୍ଷାରେ ଆସିବ ନାହିଁ, କିନ୍ତୁ ମନେ ରଖିଥାଅ, ଥାଇମସ୍ ଗ୍ଲାଣ୍ଡ ଅଛି। ଥାଇମସ୍ ଗ୍ଲାଣ୍ଡ କଣ କରେ? ଛୋଟ ପିଲାଙ୍କର ପୁଷ୍ଟିସାର ଅଟୋମେଟିକ ସେ ତିଆରି କରେ। ତେଣୁ ପିଲାମାନେ ପୁଷ୍ଟିସାର ଖାଆନ୍ତୁ ବା ନ ଖାଆନ୍ତୁ ବା କମ ପଡିଯାଉ, ହଁ, ତେଣୁ ତାଙ୍କର ପୁଷ୍ଟିସାର ଅଭାବ ହୁଏନି, ତାଙ୍କର ଗ୍ରୋଥଟା ଠିକରେ ହୋଇଥାଏ। ତେଣୁ ଏହାର କାର୍ଯ୍ୟ ହେଲା ଶରୀର ବୃଦ୍ଧି କରିବା। ଆଉ କଣ କରୁଛି ନା ନୂତନ କୋଷର ଗଠନ। ନୂତନ କୋଷର ଗଠନ କେମିତି ହଉଛି ନା ସପୋଜ ଆମର ଶରୀରରେ ଖଣ୍ଡେ ଆକ୍ସିଡେଣ୍ଟରେ ଖଣ୍ଡେ ପଳେଇଲା, ଏଇଠି ଖାଲଟିଏ ହେଇଯିବ। ଖାଲଟିଏ ହେଇଗଲେ କଣ ହବ ନା ସପୋଜ ଏଇଠି ଖାଲଟିଏ ହେଇଗଲା, ଖାଲଟିଏ ହେଇଗଲେ କଣ ହବ? କିଛି ଦିନ ପରେ ଦେଖିବା ଏଇ ସ୍ଥାନଟା ସେ ପୂରଣ ହେଇଯାଉଛି। ପୂରଣ ହଉଛି ମାନେ କଣ ହଉଛି ନା ଇଏ ନୂତନ କୋଷ ଗଠନ କରୁଛି। ୟାର ଚାରିପଟରେ ଯୋଉ କୋଷ ଅଛନ୍ତି, ସେମାନେ ସେଲ ଡିଭିଜନ ଫଳରେ ଗୋଟେରୁ ଦିଟା, ଦିଟାରୁ ଚାରିଟା, ଚାରିଟାରୁ ଆଠଟା, ଆଠଟାରୁ 16ଟା, 16ଟାରୁ 32ଟା, ଏମିତି ଏଇଟାକୁ ଫିଲ୍ଅପ୍ କରିଦଉଛନ୍ତି। ସେ କାମଟା କାହାର? ଏ ଯୋଉ ସେଲ ଡିଭିଜନଟାକୁ ତୀବ୍ର କରଉଛି, ତା କାମ କାହାର ନା ତା କାମ ହଉଛି ସେଲ ଡିଭିଜନଟାକୁ ତୀବ୍ର କରାଇବାର କାମ ହଉଛି କାହାର ନା ଆମର ପୁଷ୍ଟିସାରର। ବୁଝିହେଲା ପିଲାମାନେ? କଣ କରୁଛି? ଶରୀର ବୃଦ୍ଧି କଲା, ନୂତନ କୋଷ ଗଠନ କଲା, ଆଉ କଣ କରୁଛି? କେବଳ ମନେ ରଖିଥିବା ପିଲାମାନେ, କାର୍ବୋହାଇଡ୍ରେଟ ବା ଶ୍ୱେତସାର ଆମକୁ ଶକ୍ତି ଦିଏନି, ଆହୁରି ବି ଶକ୍ତି ଦିଏ। କିଏ ନା ପୁଷ୍ଟିସାର ବି ଆମକୁ ଶକ୍ତି ଦିଏ। ତାପରେ କଣ ନା ଆମକୁ ଥଣ୍ଡାରୁ ରକ୍ଷା କରେ।
ଆମେ ଥଣ୍ଡା ସମୟରେ ଦେଖିଥିବ, ଜଣେ ଜଣେ ଲୋକଙ୍କୁ ବେଶୀ ଥଣ୍ଡା ହଉଥିବ, ସେମାନେ ଥଣ୍ଡାରେ ବହୁତ ଥରୁଥିବେ, କିନ୍ତୁ ଜଣେ ଜଣଙ୍କୁ ଥଣ୍ଡା ହଉନଥିବ, ଖାଲି ଦେହରେ ବୁଲୁଥିବେ। ତାହେଲେ କଣ ପାଇଁ ନା ପୁଷ୍ଟିସାର, ଯେଉଁମାନଙ୍କର ପୁଷ୍ଟିସାର ଅଧିକା ସେମାନଙ୍କୁ ସହଜରେ ଥଣ୍ଡା ହବନି। ମନେ ରହିଲା ପିଲାମାନେ? କଣ କଣ କରେ? ଏକରେ ଶରୀର ବୃଦ୍ଧି କରେ, ଦୁଇରେ ନୂତନ କୋଷର ଗଠନ କରେ, ତିନିରେ ଶକ୍ତି ଦିଏ, ଚତୁର୍ଥ କାମ ହଉଛି ଥଣ୍ଡାରୁ ରକ୍ଷା କରିଥାଏ। ଆଉ କଣ ନା ଦେଖିବା ୟାର ଗଠନ କେମିତି ହେଇଛି। ଯେତେବେଳେ ଚୟ ଅପଚୟ ପଢାଇଥିଲି, ସେତେବେଳେ କହିଥିଲି ପ୍ରୋଟିନ ଅଣୁଟେ ଭାଙ୍ଗିଲେ କଣ ହୁଏ ନା ଏମିନୋ ଏସିଡ ଗଠନ ହୁଏ। ତାହେଲେ ପ୍ରୋଟିନ ଅଣୁଟା ଗଠନ କେମିତି ହେଇଛି ନା ଏମିନୋ ଏସିଡ ର ଶୃଙ୍ଖଳ। ଶୃଙ୍ଖଳ ମାନେ ଚେନ୍, ଗୋଟାକ ପରେ ଗୋଟେ, ଏଇଭଳି ଗୋଟାକ ପରେ ଗୋଟେ ଚେନରେ ଏମାନେ ସବୁ ଗଠନ ହେଇଛନ୍ତି। ତେଣୁ ଯେତେବେଳେ ପରିପାକ ହଉଛି, ଯେତେବେଳେ ଏଇ ପ୍ରୋଟିନଟା ହଜମ ହଉଛି, ହଁ, ଇଏ ଆଉ ଗୋଟେ କଥା ପିଲାମାନେ ମନେ ରଖିଥା, ଇଏ ପ୍ରୋଟିନଟା ସହଜରେ ହଜମ ହବନି। ଇଏ କାର୍ବୋହାଇଡ୍ରେଟ ଠୁ ଭାରି ପଡିବ। କାର୍ବୋହାଇଡ୍ରେଟ ସହଜରେ ହଜମ ହେଇଯିବ, କିନ୍ତୁ ପ୍ରୋଟିନ ସହଜରେ ହଜମ ହବନି। ଏହା ପାଇଁ କିଛି ସମୟ ଦରକାର। ଏଠି କଣ ହଉଛି ନା ଏଇ ଯୋଉ ପୁଷ୍ଟିସାରଟା ଇଏ ଏମିନୋ ଏସିଡ ର ଶୃଙ୍ଖଳରୁ ଗଠିତ। ତେଣୁ ଯେତେବେଳେ ପରିପାକ ହବ, ସେ ଶୃଙ୍ଖଳ ଗୁଡା କଣ ହବ? ଗୋଟେ ଗୋଟେ ଶୃଙ୍ଖଳ କଣ ହବ? ଛାଡିବ, ଭାଙ୍ଗିବ, ଭାଙ୍ଗିବ ନା ନାଇଁ? ତେଣୁ ଗୋଟେ ଏମିନୋ ଏସିଡ ର ଅଣୁ ଯେତେବେଳେ ପରିପାକ ହଉଛି, ଇଏ କେତୋଟି ଏମିନୋ ଏସିଡ ଦଉଛି ନା 20ଟି ଏମିନୋ ଏସିଡ ଦଉଛି। ଗୋଟେ ପ୍ରୋଟିନ ଅଣୁ ପରିପାକ ହେଲେ 20ଟି ଏମିନୋ ଏସିଡ ଦବ। ଆଉ କଣ ନା ଏଠି ଦେଖ, 1 ଗ୍ରାମ ପୁଷ୍ଟିସାରରୁ କେତେ କିଲୋ କ୍ୟାଲୋରି ଆସୁଛି? 1 ଗ୍ରାମ ପୁଷ୍ଟିସାର 4.3 କିଲୋ କ୍ୟାଲୋରି ଆସୁଛି। ଏଠି କିନ୍ତୁ କେତେ ଆସିଥିଲା? 4.2 kilo calorie. ମନେ ରଖିଥା ପିଲାମାନେ, ଏଇଟାରୁ ଅଧିକା ଦଉଛି ଶକ୍ତି, କିନ୍ତୁ ଆମେ ମନେ ରଖୁଛେ କାର୍ବୋହାଇଡ୍ରେଟ ଅଧିକା ଶକ୍ତି ଦିଏ। ଏ ଶକ୍ତି ଗୁଡିକ ବିଭିନ୍ନ ମାଧ୍ୟମରେ ଦିଏ। ତେଣୁ ୟାକୁ ଆମେ ଅଧିକା ଶକ୍ତି ପ୍ରଦାନୀ ଖାଦ୍ୟ ବୋଲି ଧରୁ ନଥାଉ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଇଏ ଶ୍ୱେତସାର ଠାରୁ ଅଧିକ ଶକ୍ତି ଦିଏ ବା ପାଖାପାଖି ସମାନ ଶକ୍ତି ଦିଏ। ଆଉ କଣ ନା ଏଇ ଯୋଉ ପୁଷ୍ଟିସାରଟା ଇଏ ସହଜରେ ହଜମ ହବନି। କାହିଁକି ସହଜରେ ହଜମ ହବନି? ଦେଖ, ଏବେ କହିଥିଲି ତୁମ ମାନଙ୍କୁ ଡାଲି ଜାତୀୟ ଖାଦ୍ୟରେ କାହିଁକି ପୁଷ୍ଟିସାର ଅଧିକ ନା କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ ଏ ତିନୋଟି କାହାର ଉପାଦାନ? ଏ ତିନୋଟି କାର୍ବୋହାଇଡ୍ରେଟର ଉପାଦାନ, ଶ୍ୱେତସାରର ଉପାଦାନ। ତା ସହିତ ଯଦି ଗୋଟେ ନାଇଟ୍ରୋଜେନ ମିଶେଇବା, ସିଏ ହେଇଯିବ ପୁଷ୍ଟିସାର। ତେଣୁ ନାଇଟ୍ରୋଜେନରେ ଉପାଦାନ କେତୋଟି ନା ଚାରୋଟି। କିଏ କିଏ? କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ ଆଉ ନାଇଟ୍ରୋଜେନ। ତାହେଲେ ତୁମେ ମାନେ ପଢିଛ ଡାଲି ଜାତୀୟ ଫସଲ ଯେତେ, ଡାଲି ଜାତୀୟ ଫସଲର ଚେରରେ ଏକ ପ୍ରକାର ବ୍ୟାକ୍ଟେରିଆ ଥାଆନ୍ତି, ମନେ ପଡୁଛି? ସେ ଯୋଉ ରାଇଜୋବିୟମ ବ୍ୟାକ୍ଟେରିଆ, ସେ କଣ କରେ ନା ବାୟୁରୁ ନାଇଟ୍ରୋଜେନ ଟାକୁ ଆଣି, ହଁ, ତାକୁ ବିବନ୍ଧନ କରି ଏଇ ଡାଲି ଜାତୀୟ ଶସ୍ୟରେ ସାଇତିକି ରଖିଥାଏ। ତେଣୁ ଯେତେ ଡାଲି ଜାତୀୟ ଗଛ, ସମସ୍ତଙ୍କ ଡାଲିରେ ବା ସମସ୍ତଙ୍କ ଫଳରେ ନାଇଟ୍ରୋଜେନର ମାତ୍ରା ମିଳିଥାଏ। ମନେ ରହିଲା? କାର୍ବୋହାଇଡ୍ରେଟରେ ରହୁଛି କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ, ଆଉ ପୁଷ୍ଟିସାରରେ ରହୁଛି କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ ଆଉ ନାଇଟ୍ରୋଜେନ। ବୁଝିହେଲା? ଇଏ ହଉଛି ଆମର ଶ୍ୱେତସାର ଆଉ ପୁଷ୍ଟିସାର। ହଁ, ୟାର ସ୍କ୍ରିନସଟ ନେଇଯାଅ, ତାପରେ ଦେଖିବା ସ୍ନେହସାର ଆଉ ଧାତୁସାର।